ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆମେ ଜାଣିବା ଯେ ମହାପ୍ରଭୁଙ୍କର ଯେଉଁ ସୁନାବେଶ, ରବିବାର ଦିନ ସୁନାବେଶ ତାଙ୍କର ହୋଇସାରିଛି ଏବଂ ଏଇ ଯେଉଁ ଝଟକି ଥିଲେ ତିନି ରଥାରୂଢ଼ ଏଇ ଯେଉଁ ଦିଅମାନେ ସୁବର୍ଣ୍ଣର ଅଳଙ୍କାରରେ ଆକର୍ଷଣୀୟ ଦେଖାଯାଇଥିଲେ ମହାପ୍ରଭୁମାନେ। ତେଣୁ ସେଇ ଯେଉଁ ତାଙ୍କର ଯେଉଁ ସୁନାବେଶ କିଭଳି ଭାବରେ ଅନୁଷ୍ଠିତ ହେଲା ଏବଂ କିଭଳି କେତେ ଶ୍ରଦ୍ଧାଳୁ ଆସିଥିଲେ, ଦର୍ଶନ କରିଥିଲେ, ସେସବୁ ବିଷୟରେ ଆମେ ଜାଣିବା। ଯେଉଁ ବାହୁଡ଼ା ପରେ ବିଶ୍ୱ ନିୟନ୍ତାଙ୍କର ସୁନାବେଶ ଦର୍ଶନ ଲାଗି ପୁରୀକୁ ଲାଗିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ। ଶନିବାର ସେ ଯେଉଁ ସିଂହଦ୍ୱାରରେ ତିନି ରଥ ଲାଗିଯିବା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ମଧ୍ୟ ରାତି ତମାମ ହୋଇଥିଲା ଏବଂ ରବିବାର ରଥ ଉପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ ଆଦି ଅନୁଷ୍ଠିତ ହୋଇଥିଲା। ଶ୍ରୀ କ୍ଷେତ୍ରାଧିପତିଙ୍କର ଏଇ ଯେଉଁ ଦୁର୍ଲଭ ଅପୂର୍ବ ବେଶ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ରଥ ଉପରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଶ୍ରୀଜୀଉମାନଙ୍କର ସୁନାବେଶ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିରର ଭିତରେ ଥିବା ବାହାର ଭଣ୍ଡାର ଘରୁ ଭଣ୍ଡାର ମେକାପ ସେମାନେ ସୁନାବେଶ ପାଇଁ ଆବଶ୍ୟକ ଥିବା ଅଳଙ୍କାର ସବୁ ବେଶ ପାଇଁ ସେ ନେଇଥିଲେ ଏବଂ ଶ୍ରୀ ବିଗ୍ରହମାନଙ୍କୁ 138 ପ୍ରକାରର ରତ୍ନ ଖଚିତ ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ରଥ ଉପରେ ଦଇତାପତି ସେବାୟତ, ପୁଷ୍ପାଳକ, ଖୁଣ୍ଟିଆ ଯେଉଁ ସେବାୟତ ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ସେମାନେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣ ଚକ୍ର, ରୂପଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି ଆଦି ଲାଗି କରାଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ କିରୀଟ, ଶ୍ରୀପୟର, ଶ୍ରୀଭୁଜ, ହଳ, ମୁସଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି, କଦମ୍ବମାଳି, ବାହାଡ଼ାମାଳି, ବାଘ ନଖମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଧୋବା ଖଣ୍ଟି, ତ୍ରିଖଣ୍ଡିକା ଅଳଙ୍କାର ଆଦି ଲାଗି କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ କିରୀଟ, କାନ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଘାଗୁଡ଼ାମାଳି, ସେବତୀମାଳି, କଦମ୍ବମାଳି ଆଦି ଲାଗି କରାଯାଇଥିଲା। ମହଳ ମହଳ ସୁନା ଏବଂ ରତ୍ନ ଖଚିତ ଅଳଙ୍କାରରେ ଭୂଷିତ ହୋଇ ଶ୍ରୀଜୀଉମାନେ ରଥ ଉପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ରତ୍ନ ସିଂହାସନ ଉପରେ ଚାରିଥର ସୁନାବେଶ ହେଉଥିବା ବେଳେ ରଥ ଉପରେ ଗୋଟିଏ ଦିନ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସୁନାବେଶ ପାଇଁ ପୁରୀ ସହରରେ 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମାର୍କେଟ ଛକଠାରୁ ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ମଧ୍ୟ ଦେଇ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ଅପରାହ୍ନ ବେଳକୁ ସହରର ସମସ୍ତ ପାର୍କିଂରେ ଗାଡ଼ି ଭର୍ତ୍ତି ହୋଇସାରିଥିଲା। ତାଳବଣିଆ ଏବଂ ଯେଉଁ ଷ୍ଟଲିଂରେ ଗାଡ଼ି ପାର୍କିଂ କରାଯାଇଥିବା ବେଳେ ବାଟଗାଁ ଏବଂ ମାଳତୀ ପାଟପୁରରେ ଶ୍ରଦ୍ଧାଳୁ ଢେର ସମୟ ଅପେକ୍ଷା କରିଥିଲେ ଏବଂ ବଡ଼ଦାଣ୍ଡ ଶ୍ରଦ୍ଧାଳୁଙ୍କର ଗହଳିରେ ଭରପୁର ରହିଥିଲା। ତେଣୁ ମହାପ୍ରଭୁଙ୍କର ଆକର୍ଷଣୀୟ ସୁନାବେଶ ଦର୍ଶନରେ ସାତ ଜନ୍ମର ପାପରୁ ମୁକ୍ତି ମିଳିବା ବିଶ୍ୱାସ ରହିଥିବାରୁ ବିଳମ୍ବିତ ରାତି ଯାଏ ଭକ୍ତଙ୍କର ସୁଅ ଛୁଟିଥିଲା। ବର୍ଷକୁ କେବଳ ଦୁଇଥର ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶରେ ବଡ଼ଦାଣ୍ଡ ଉପରେ ଛିଡ଼ା ହୋଇ ସନ୍ଦର୍ଶନ କରିବାର ସୁଯୋଗ ମିଳିଥାଏ। ସ୍ନାନବେଦୀରେ ହାତୀ ବେଶ ଏବଂ ରଥ ଉପରେ ଏକାଦଶୀରେ ଯେଉଁ ସୁନାବେଶ, ଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶ୍ରୀମନ୍ଦିରକୁ ଯିବାକୁ ଅନୁମତି ନଥିବା ଭକ୍ତମାନେ ମଧ୍ୟ ଏଇ ବେଶ ଦର୍ଶନର ସୁଯୋଗ ସେମାନେ ପାଉଥିବାରୁ ଦୂର ଦୂରାନ୍ତରରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ଏବଂ ରଥାରୂଢ଼ ଶ୍ରୀ ମହାପ୍ରଭୁମାନଙ୍କର ଆପାଦ ମସ୍ତକ ସୁନାର କିରୀଟ, କୁଣ୍ଡଳ, ରତ୍ନ ଖଚିତ ଘାଗଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, ହରିଡ଼ାମାଳି, କଦମ୍ବମାଳି, ବାଘନଖୀମାଳି, ଯେଉଁ ସେବତୀମାଳି, ହଳମୁସଳ, ତାପରେ ଯେଉଁ ଚକ୍ର, ତିଳକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଏଇଭଳି ଅଳକା ଅଡ଼କାନି, ଚନ୍ଦ୍ରିକା, ତଡ଼ଗି ଆଦି ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ତାହା ଲାଗି କରାଯାଇଥିଲା। ଏବଂ ରତ୍ନଭଣ୍ଡାର ମରାମତି ଯୋଗୁଁ ଚାଙ୍ଗୁଡ଼ା ମେକାପ ଘରେ ସାଇତା ରହିଥିବା ରତ୍ନ ଅଳଙ୍କାର ଅଣାଯାଇଥିଲା। ପାନିଆ ମେକାପ ଏବଂ ଖୁଣ୍ଟିଆ ସେବକମାନେ ରଥ ଉପରକୁ ରତ୍ନ ଅଳଙ୍କାର ସେମାନେ ଆଣିଥିଲେ ଏବଂ ନୀତି ନିର୍ଘଣ୍ଟ ମୁତାବକ ସେଇ ଯେଉଁ 7ଟା 15ରୁ 7ଟା 35 ମଧ୍ୟରେ ତିନି ରଥରେ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ମଇଲମ, ତଡ଼ପ ଲାଗି, ଅବକାଶ ହୋଇ ବେଶ ସେ ପୂର୍ବାହ୍ନ 10ଟା 55ରୁ 12ଟା ମଧ୍ୟରେ ସକାଳ ଧୂପ ଶେଷ ହୋଇଥିଲା। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଇଲମ, ମହାସ୍ନାନ, ସର୍ବାଙ୍ଗ, ମଧ୍ୟାହ୍ନ ଧୂପ ହୋଇ 4ଟା 10 ମିନିଟ୍ରେ ତିନି ରଥରେ ଶ୍ରୀ ବିଗ୍ରହଙ୍କର ଶାଢ଼ୀ ଖଣ୍ଟୁଆ ଲାଗି ଏବଂ ସନ୍ଧ୍ୟା ଆଳତୀ ମଧ୍ୟ ହୋଇଥିଲା। ଏକାଦଶୀ ସର୍ବାଙ୍ଗ ପରେ 4ଟା 45ରେ ତିନି ରଥକୁ ସ୍ୱର୍ଣ୍ଣ ଆଭୂଷଣ ଅଣାଯାଇ ସୁନାବେଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏଇ ଯେଉଁ ନୀତିକାନ୍ତି ସମୟାନୁବର୍ତ୍ତୀ ହୋଇଥିବାରୁ ଅପରାହ୍ନରୁ ସୁନାବେଶ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଶୃଙ୍ଖଳିତ ଦର୍ଶନ ତଥା ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। 205 ପ୍ଲାଟୁନ୍ ପୋଲିସ ବଳ ମଧ୍ୟ ନିୟୋଜିତ ହୋଇଥିଲା। ଭକ୍ତ ବଡ଼ଦାଣ୍ଡର ବାମ ପାର୍ଶ୍ୱରୁ ଦର୍ଶନ ପାଇଁ ପ୍ରବେଶ କରିଥିଲେ। ରଥ ଆଗ ଦେଇ ଦର୍ଶନ ସାରିବା ପରେ ଡାହାଣ ପାର୍ଶ୍ୱରେ ପ୍ରସ୍ଥାନ କରିଥିଲେ। ବାହୁଡ଼ା ରାତିରୁ ସବୁ ପାର୍କିଂ ସ୍ଥଳ ପୂର୍ଣ୍ଣ ହୋଇଯାଇଥିଲା। ତେଣୁ ସମସ୍ତ ଗାଡ଼ିକୁ ତାଳବଣିଆ ଆଡ଼କୁ ତାକୁ ମୁହାଁଇ ଦିଆଯାଇଥିଲା ଏବଂ ଭିଡ଼ ଏବଂ ଅନୁପ୍ରବେଶ କରିବାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସଂଯୋଗ ଗଳି ରାସ୍ତାକୁ ବନ୍ଦ କରି ଦିଆଯାଇଥିଲା। ସୁନାବେଶ ଓଲାଗି ପରେ ବିଳମ୍ବିତ ରାତ୍ରିରେ ହରିଶୟନ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ସୋମବାର ଦିନ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେଉଛି। ତେବେ ଏଇ ଯେଉଁ ସୁନାବେଶ ଦର୍ଶନ ବେଳେ ମଧ୍ୟ ଏକ ଅଘଟଣ ଘଟିଛି। ମଠ ଛାତରୁ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ପୁରୀର ଯେଉଁ ସୁନାବେଶ ଦର୍ଶନ ବେଳେ ମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠରେ ଅଘଟଣ ଘଟିଛି। ଦର୍ଶନ ବେଳେ ଛାତରୁ ଖସି ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଜଗତସିଂହପୁରର ପାଟଳି ଗାଁର ବାବାଜୀ ବେହେରା। ତାଙ୍କର ବୟସ 52 ବର୍ଷ। ସେ ଅପରାହ୍ନ ପ୍ରାୟ 3:30 ସମୟରେ ଏଇ ଯେଉଁ ବାବାଜୀ ମନ୍ଦିର ମାନେ ସମ୍ମୁଖସ୍ଥ ରାଧାବଲ୍ଲଭ ମଠର ଛାତ ଉପରେ ଛିଡ଼ା ହୋଇ ସେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ହଠାତ୍ ଏକ ମାଙ୍କଡ଼ ତାଙ୍କ ଉପରକୁ ଡେଇଁ ପଡ଼ିବାରୁ ସେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ପୁରୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ଅପମୃତ୍ୟୁ।